ବିରିୟାନୀ ପାଇଁ ପ୍ରଥମେ ମୁଁ ସବୁ ପରିବାକୁ କାଟିଦେଲି, ଯେମିତି ବିନ୍ସ, ଫୁଲକୋବି, କ୍ୟାପ୍ସିକମ୍, ଟମାଟୋ, ପନିର। ସେଥିରେ ଅଦା ରସୁଣ ପେଷ୍ଟ, ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା ପକାଇ ମ୍ୟାରିନେଟ୍ କରିଦେଲି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ଗୋଟା ମସଲା ଦେଇ ସବୁ ମ୍ୟାରିନେଟ୍ କରିଥିବା ପରିବାକୁ ପକାଇ, ପିଆଜ ଭଜା ପକାଇ ତାକୁ ଢଙ୍କେଇ ଦେଲି। ଆଉ ଗୋଟେ ପାତ୍ରରେ ପାଣି ବସାଇ ସେଥିରେ ଲୁଣ, ତେଲ, ପୋଦିନା ପତ୍ର, ଲେମ୍ବୁ ରସ ପକାଇ ତାକୁ ଢଙ୍କେଇ ଦେଲି। ତାପରେ ଏଠି ଆମର ଭାତ ବସିଲା। ତାପରେ ଆମର ତରକାରୀଟି ଏପଟେ ହେଇଥିଲା। ତାପରେ କିଛି ସୋୟାବିନ୍ ପକାଇଲି। ସେଥିରେ ପକାଇ ସେଥିରେ ଭାତ ହେଇଗଲା ପରେ ଭାତକୁ ଇଏ କରି ପକାଇଦେଲି। ତାପରେ ଆଳୁ ସିଝା ଖଣ୍ଡ ପକାଇ, ତାପରେ ପିଆଜ ଭଜା ପକାଇ, ତାକୁ ଧିମା ଆଞ୍ଚରେ କଲର୍ ଦେଇ ତାକୁ କିଛି ସମୟ ବସାଇଦେଲି। ତାପରେ ଦେଖନ୍ତୁ, ଆମର ଏଇ ଦେଖନ୍ତୁ, ରେଡ଼ି ହେଇଗଲା ବିରିୟାନୀ। ଭିଡ଼ିଓଟି ଭଲ ଲାଗେ।